ୟୁକ୍ରେନ୍ ସହିତ ଯୁଦ୍ଧ ବିରତି ପାଇଁ ପୁତିନ ରାଜି, କିନ୍ତୁ ଏଥିପାଇଁ କିଛି ସର୍ତ୍ତ ରଖିଛନ୍ତି। ୟୁକ୍ରେନ୍ ସହିତ 30 ଦିନିଆ ଯୁଦ୍ଧବିରତି ପ୍ରସ୍ତାବ ଉପରେ ପ୍ରଥମ ଥର ପାଇଁ ସର୍ବସାଧାରଣରେ ବିବୃତ୍ତି ରଖିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଯୁଦ୍ଧବିରତି ପ୍ରସଙ୍ଗରେ ସେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। କହିଛନ୍ତି ଯେ ଅସ୍ଥାୟୀ ନୁହେଁ, ସ୍ଥାୟୀ ଯୁଦ୍ଧବିରତି ଚାହୁଁ। ୟୁକ୍ରେନ୍କୁ ସହାୟତା ଦିଆଯିବାରୁ ବଞ୍ଚିତ କରିବା ପାଇଁ ରୁଷକୁ ଗ୍ୟାରେଣ୍ଟି ମିଳିବା ଦରକାର। ଏହା ସହିତ ସ୍ଥାୟୀ ଶାନ୍ତି ଫେରାଇ ଆଣିବା ଓ ସଙ୍କଟର ମୂଳ କାରଣଗୁଡ଼ିକୁ ଦୂର କରାଯିବା ଉଚିତ। ତେବେ 30 ଦିନିଆ ଯୁଦ୍ଧ ବିରାମ ନେଇ ୱାଶିଂଟନର ପ୍ଲାନ୍ ଉପରେ ସେ ଗୁରୁତ୍ୱର ସହ ପ୍ରଶ୍ନ ଉଠାଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବେ କୁର୍ଡସ ଅଞ୍ଚଳ ଗସ୍ତରେ ଅଛନ୍ତି। ସାଉଦି ଆରବର ଜେଦାରେ ଆମେରିକା ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧବିରତି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଆମେରିକାର 30 ଦିନିଆ ସାମୟିକ ଯୁଦ୍ଧବିରତି ପ୍ରସ୍ତାବକୁ ଗ୍ରହଣ କରିଥିଲା ୟୁକ୍ରେନ୍। ଏହାପରେ ନିଃସର୍ତ୍ତ ଭାବରେ ସିଜ୍ ଫାୟାର ପାଇଁ ଆଗେଇ ଆସିବାକୁ ପୁତିନଙ୍କୁ ଅପିଲ କରିଛି ଆମେରିକା। ଯୁଦ୍ଧବିରତି ପାଇଁ କିଛି ସର୍ତ୍ତ ରଖିଛନ୍ତି ପୁତିନ। ଏ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଫୋନ୍ରେ ଆଲୋଚନା କରିବା ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି। ତରବରିଆ ଭାବେ ସାମୟିକ ଯୁଦ୍ଧବିରତି ସମସ୍ୟାର ସମାଧାନ କରିପାରିବ ନାହିଁ। ଆଲୋଚନା ମାଧ୍ୟମରେ ଦୀର୍ଘସ୍ଥାୟୀ ଶାନ୍ତି ସ୍ଥାପନ ଉଦ୍ୟମ ହେବା ଉଚିତ ବୋଲି ରୁଷ ମତ ଦେଉଛି। ଦୀର୍ଘ 3 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପ ଜୋରଦାର ଉଦ୍ୟମ କରୁଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅସ୍ତ୍ରବିରତି ପାଇଁ ପୁତିନ ରାଜି ଅଛନ୍ତି, କିନ୍ତୁ ସେ କିଛି ସର୍ତ୍ତ ରଖିଛନ୍ତି ଏବଂ ପୂର୍ବରୁ ଯେତେବେଳେ ଆଲୋଚନା ହୋଇଥିଲା ଆମେରିକା ଏବଂ ୟୁକ୍ରେନ୍ ଭିତରେ ଏବଂ ଆମେରିକାର 30 ଦିନିଆ ସାମୟିକ ଯୁଦ୍ଧବିରତି ପ୍ରସ୍ତାବକୁ ୟୁକ୍ରେନ୍ ଗ୍ରହଣ କରିଥିଲା ଏବଂ ନିଃସର୍ତ୍ତ ଭାବରେ ସିଜ୍ ଫାୟାର ପାଇଁ ଆଗେଇ ଆସିବା ପାଇଁ ପୁତିନକୁ ଆମେରିକା ଅପିଲ କରିଥିଲା, କିନ୍ତୁ ବର୍ତ୍ତମାନ ପୁତିନଙ୍କ ଯାହା ସାମ୍ନାକୁ ଆସୁଛି ବିବୃତ୍ତି ଯେ ସେ ରାଜି ଅଛନ୍ତି ଏଥିପାଇଁ, କିନ୍ତୁ କିଛି ସର୍ତ୍ତ ଏଥିପାଇଁ ତାଙ୍କର ରହୁଛି। ତେଣୁ ଇଏ ଯେଉଁ ଯୁଦ୍ଧବିରତି ପାଇଁ ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ଉଦ୍ୟମ, ଇଏ କେତେ ଦୂର ସଫଳ ହେବ, ଆଗକୁ କ'ଣ ଆଶା କରାଯାଇପାରେ ପ୍ରଫେସର ବସା?
ଦେଖନ୍ତୁ, ଯୁଦ୍ଧ ବିରାମ ନୀତି ପାଇଁ ଯୋଉ ସିଜ୍ ଫାୟାର କଥା କହୁଥିଲେ ଟ୍ରମ୍ପ, ଯେମିତି ତା ଭିତରେ ପୂର୍ଣ୍ଣାହୁତି ହେବାର ଦେଖାଯାଉଛି। କାରଣ ପ୍ରଥମେ ସେ ହ୍ୱାଇଟ୍ ହାଉସରେ ଜେଲେନ୍ସ୍କି କଥା କଟାକଟି ହେଲେ ଏବଂ ତାପରେ ୟୁରୋପ ସହିତ ସମ୍ପୂର୍ଣ୍ଣ ଭାବରେ ଦୁଶ୍ମନୀ ନେଲେ। ଏବେ ପୁତିନକୁ ଅଲ୍ଟିମେଟମ ଦେବାର ଅର୍ଥ ବର୍ତ୍ତମାନ ସିଜ୍ ଫାୟାରର କୌଣସି ପ୍ରକାର ନାମ ଦେଖାଯାଉ ନାହିଁ। କାରଣ ସେଥିରେ 30 ଡେଜର ସିଜ୍ ଫାୟାରରେ ୟୁକ୍ରେନ ରାଜି ହେଇଥିଲା, ଜେଲେନ୍ସ୍କି ରାଜି ହେଇଥିଲେ। କିନ୍ତୁ ଯେତେବେଳେ ପୁତିନକୁ ତାହା କୁହାଗଲା, ତମେ ହତିଆର ବେପାର କରିବ, ତମେ ଏଥିରେ ପୁରା ଖଣିଜ ସମ୍ପଦ ୟୁକ୍ରେନର ନବ ଏବଂ ଏଥିରେ ଗୋଟେ ପ୍ରକାର 30 ଡେଜର ଆମକୁ ଜବରଦସ୍ତି ପ୍ରେସର କରିବା କଥା ପୁତିନ କହୁଛନ୍ତି। ଏହାର ଅର୍ଥ ଯୋଉ ସର୍ତ୍ତ ସେ ପୁରୁଣା ଥିଲା, ସେ ସର୍ତ୍ତକୁ ଧରି କିଛି ନୂଆ ସର୍ତ୍ତ ମଧ୍ୟ ରଖିଛନ୍ତି ପୁତିନ। ଯେପରିକି ସେ କହିଛନ୍ତି, ନାଟୋରେ ମେମ୍ବର ହବାର ଆଶା ବର୍ତ୍ତମାନ ଜେଲେନ୍ସ୍କିକୁ ଛାଡ଼ିବାକୁ ପଡିବ ଏବଂ ଡୋନେସ୍କ, ଲୁହାନ୍ସ୍କ, ଖେରସନ, ଜପୋରିଜିଆ ଏ ଚାରୋଟି ଅଞ୍ଚଳ ରଷିଆର ବୋଲି ମାନ୍ୟତା ଦିଆଯିବ। ତା ସହିତ କ୍ରିମିଆ ମଧ୍ୟ ରଷିଆର ବୋଲି କୁହାଯିବ ଏବଂ ବିଦେଶୀ ସେନାମାନଙ୍କୁ ୟୁକ୍ରେନରୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯିବ ଏବଂ ଯୋଉ ଏକ୍ସଟେନସନ ହଉଛି ଟୁୱାର୍ଡସ ଇଷ୍ଟ ନାଟୋ କଣ୍ଟ୍ରି ମାନଙ୍କର, ତାହା ବନ୍ଦ କରାଯିବ। ଏଇ ଯୋଉ ଚାରି ପାଞ୍ଚଟି ମେଜର ସର୍ତ୍ତ ସେ ରଖିଛନ୍ତି, ଏହା ଉପରେ ବର୍ତ୍ତମାନ ବିଚାର ବିମର୍ଶ ପାଇଁ ଆମେରିକାନ ଟିମ୍ ଯେ ପୁତିନ ପାଖକୁ ଗସ୍ତ କରିବେ ବା ଡିସ୍କସନ ହବ। କିନ୍ତୁ ଏ ସର୍ତ୍ତ ଗୁଡ଼ିକ ଦେଖିବାକୁ ଗଲେ ବର୍ତ୍ତମାନ ପୁତିନ ବାସ୍ତବିକ ଯୋଉ କଥା ସେ କହିଥିଲେ, ଟ୍ରମ୍ପ ସହିତ ତାଙ୍କର ଗୋଟେ ଆମେ ଦେଖୁଥିଲୁ ଫାଷ୍ଟ ଶପଥ ନେଲା ପରେ ରିଲେସନସିପରେ ଗୋଟେ ସୁଧାର ଆସୁଥିଲା, କିନ୍ତୁ ତାହା ବର୍ତ୍ତମାନ ଅଲ୍ଟିମେଟମରେ ପରିଣତ ହେଇଛି। ତେଣୁ ଏ ସର୍ତ୍ତକୁ ଆମେରିକା କେତେ ମାତ୍ରାରେ ରାଜି ହେଉଛି ବା ସିଜ୍ ଫାୟାର 30 ଡେଜର କ୍ଲେମ୍ ଟାଇମ୍ ଯୋଉଟା, ତାହା ପୁତିନ ରାଜି ହେବେ ଏଇ ସର୍ତ୍ତ ହେଲେ ଯାଇ।
ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।